ଆଜି ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇଛି। ଆପଣମାନେ କେମିତି ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ ଏବଂ ସେଇ ରାସନ କାର୍ଡ଼ରୁ ଗୋଟିଏ ମେମ୍ବରକୁ କେମିତି ଡିଲିଟ୍ କରିପାରିବେ ଏବଂ ଆଉ ଗୋଟିଏ ମେମ୍ବରକୁ କେମିତି ଆଡ଼୍ କରିପାରିବେ ଏବଂ ସେଇ ରାସନ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିପାରିବେ, ଆପଣଙ୍କର ରାସନ କାର୍ଡ଼ଟିକୁ କେମିତି ଟ୍ରାନ୍ସଫର୍ କରିପାରିବେ, ଡିଟେଲ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣଙ୍କୁ ଏସବୁ କରିବାକୁ ହେଲେ ଆପଣଙ୍କ ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜରଟି ଅଛି, ସେଇ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଆପଣମାନେ ସେଇଠି ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ପେଜ୍କୁ ଆପଣ ରିଡାଇରେକ୍ଟ ଆସିଯିବେ। ଆସିଗଲା ପରେ ଦେଖନ୍ତୁ, ଏମିତି ଏଇ ପେଜ୍ଟି ଦେଖନ୍ତୁ ଶୋ କରୁଛି। ନହେଲେ ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କରୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଏଇ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଆପଣମାନେ ଏଇ ପେଜ୍ ଏମିତି ଶୋ କରୁଛି। ଆପଣମାନେ କ'ଣ କରିବେ? ଆପଣଙ୍କୁ ନୂଆ ରାସନ କାର୍ଡ଼ ଆବେଦନ କରିବାକୁ ହେଲେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଲେଖା ହେଇଛି, ଖାଦ୍ୟ ଯୋଗାଣ ଓ ଖାଣ୍ଟି କଲ୍ୟାଣ ବିଭାଗ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ। ଆପଣଙ୍କର ଏଇଟା ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ତାରି ତଳେ ଲେଖା ହେଇଛି "କ୍ଲିକ୍ here to apply". ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟିଏ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରନ୍ତୁ। ଏଇଠି ଆପଣଙ୍କର ଏନ୍ଏଫ୍ଏସ୍ର ରାସନ କାର୍ଡ଼ ପାଇଁ ଏଇଠି ଆପଣମାନେ ନ୍ୟାସନାଲ୍, ଯେଉଁମାନେ ନ୍ୟାସନାଲ୍ରୁ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଯେଉଁମାନେ ଚାଉଳ ପାଉଛନ୍ତି, ଏଇଠି ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଚାଉଳ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଏଇଠି ଆପ୍ଲାଏ କରିବେ। ଏଇ ଯେଉଁ ଆପଣଙ୍କର SFSS ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିକି ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ନ୍ୟାସନାଲ୍ର ଦେଖାଇ ଦେଉଛି। ଏଇଠି ଆପଣଙ୍କର ଏନ୍ଏଫ୍ଏସ୍ର ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଲେଖା ହେଇଛି ଆପ୍ଲାଏ ନ୍ୟୁ କାର୍ଡ଼। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଡିଟେଲ୍ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ଆପଣଙ୍କର ୱାର୍ଡ଼, ଆପଣଙ୍କର GP, village, plot number, pincode, ଆପଣଙ୍କର ଯାହା ବି ଆଡ୍ରେସ୍ ରହିଛି, ସବୁ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ କରିଦେବେ। ନେକ୍ସଟ ପେଜ୍ରେ ଆପଣଙ୍କୁ ଯାହା ମାଗିବ, ସେଇଟା ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଟା କେମିତି ଆବେଦନ କରିବାଟା ଗଲା। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ଼ ଅଲରେଡ଼ି ଅଛି, ସେଥିରେ ଆପଣଙ୍କର ନୂଆ ମେମ୍ବର କେମିତି ଆଡ଼୍ କରିପାରିବେ, ଏଇଠି ଆପଣ କ୍ଲିକ୍ କରିଦେବେ। ଏଡ଼ିସନ୍ରେ ମେମ୍ବର ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଏଇଠି ଆପଣଙ୍କର ଗେଟ୍ ଡିଟେଲରେ ଆସିଯିବ। ଗେଟ୍ ଡିଟେଲ୍ ଆସିଗଲା ପରେ ସେଇଠି ଅପସନ୍ ଆସିଯିବ ଆପଣମାନଙ୍କୁ, ଯାହାର ନାଁ ଆଡ଼୍ କରିବେ ତା'ର ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ତାପରେ ଯାହା ବି ସେଇଠି ଅପଡ଼େଟ୍ ଆପଣଙ୍କର ଅପସନ୍ ଥିବ, ସବୁ ଅପସନ୍ ଆପଣମାନେ ଦେଇଦେବେ। ତାପରେ ଦେଖନ୍ତୁ, ଏଡ଼ିସନାଲ୍ ଅଫ୍ ମେମ୍ବର ଆପଣଙ୍କର ସେଇଟା ଆଡ଼୍ କରିବାଟା ଗଲା। ତାପରେ ଦେଖନ୍ତୁ, ଡିଲିଟ୍ ମେମ୍ବର, ସେଇଠି ବି ଆପଣଙ୍କର ସେମିତି ସେମ୍ ପ୍ରୋସେସ୍ ରହିଛି। ଯେଉଁ ମେମ୍ବର ଆପଣ ଡିଲିଟ୍ କରିବେ, ସେଇଠି କ୍ଲିକ୍ କରିକି ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯେଉଁ ରାସନ କାର୍ଡ଼ ଅଛି, ସେଇ ରାସନ କାର୍ଡ଼କୁ ଟିକେ ଯେଉଁମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଠି କ୍ଲିକ୍ କରିକି ତାଙ୍କ ରାସନ କାର୍ଡ଼ର ନମ୍ବର ଦେଇକି ଆପଣମାନେ ସେଇଟା ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସଫର୍ ମେମ୍ବର, ଆପଣଙ୍କର ଗୋଟେ ମେମ୍ବରକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କେମିତି କରିପାରିବେ। ଧରି ନିଅନ୍ତୁ, ଗୋଟେ ଝିଅଟେ ଅଛି, ସେ ତା ଶାଶୁଘରକୁ ଚାଲିଗଲା ମାନେ ତା'ର ରାସନ କାର୍ଡ଼ ଟ୍ରାନ୍ସଫର୍ କରିବାକୁ ପଡ଼ିବ, କାହିଁକିନା ସେଇଠି ସେ ଚାଉଳ ପାଇବ କି ରାସନରେ ଆପଣଙ୍କର ଯାହା ବି ସୁବିଧା ଅଛି, ସେଇଠି ସେ ପାଇବ। ତାହେଲେ ଏଇଠି ସେମାନଙ୍କୁ ଏଇଠି କ୍ଲିକ୍ କରିକି ତା'ର ଡିଟେଲ୍ ଦେଇକି ଅଲଗା ଜାଗାକୁ ସେମାନେ ଟ୍ରାନ୍ସଫର୍ କରିପାରିବେ। ତାପରେ ଦେଖନ୍ତୁ, ଟ୍ରାନ୍ସଫର୍ ଫ୍ୟାମିଲି, ଟୋଟାଲ୍ ରାସନ କାର୍ଡ଼ଟିକୁ ଅଲଗା ଜାଗାକୁ ଯେଉଁମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ କ୍ଲିକ୍ କରିକି ଡିଟେଲ୍ ଦେଇକି ଆପଣ ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ ରହିଛି ଆପଣଙ୍କର। ଏଇଠି ବି ଆପଣଙ୍କର SFSSରେ ବି ସେଇ ସେମ୍ ପ୍ରୋସେସ୍, ସେମିତି ଆପଣ କରିକି ଆପଣଙ୍କର ସବୁ କରିପାରିବେ। ଠିକ୍ ଅଛି, ଏଇ ପ୍ରୋସେସ୍ରେ ଆପଣ କରନ୍ତୁ।